କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ବଡ଼ପୋଡ଼ାଗୁଡ଼ା ଗ୍ରାମରେ ଦୀର୍ଘ 30 ବର୍ଷ ପରେ ଚଳିତ ବର୍ଷ ଗ୍ରାମୀୟ ଦେବାଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ମା ମାଣପୁରିଆଣୀ ଭୀମା ଯାତ୍ରାର ଶୁଭାରମ୍ଭ ହୋଇଯାଇଛି। ବାଲିଯାତ୍ରା ଆରମ୍ଭ କରିବା ପୂର୍ବରୁ ଗତ 12 ତାରିଖରେ ଗାଁ ସିଦ୍ଧି ନିମନ୍ତେ ଦେବାଦେବୀଙ୍କୁ ଆମନ୍ତ୍ରଣ କରିବା ପାଇଁ ଗାଁରେ ଗୁରୁମେ ପହଞ୍ଚିଥିଲେ। ଯାତ୍ରାର ଶୁଭାରମ୍ଭ ଦିନ ସକାଳୁ ଗୁରୁମେ ଓ ପୂଜାରୀ ସହିତ ଗ୍ରାମର ସମସ୍ତ ଲୋକେ ଗାଁର ସମସ୍ତ ଦେବୀ ମନ୍ଦିରକୁ ଯାଇ ପୂଜା କରିଥିଲେ। ତାପରେ କଳସୀ ଯାତ୍ରା ହୋଇଥିଲା। କଳସୀ ଯାତ୍ରାରେ ଗାଁର ଏକ ପୋଖରୀରୁ କଳସୀରେ ପାଣି ଉଠାଇ ଯାତ୍ରା ମଣ୍ଡପର ବାଳି ଘରକୁ ପହଞ୍ଚି ସେଠି କଳସ ସ୍ଥାପନା କରିଥିଲେ। ଏହି ଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁତ ଲୋକଙ୍କ ଭିଡ଼ ହୋଇଥିଲା। ଏହି ବାଳି ଯାତ୍ରା କମିଟିର ସଭାପତି ଘନଶ୍ୟାମ ବେମାଲ, ସମ୍ପାଦକ ଋତୁରାଜ ପ୍ରଧାନ, ଉପସଭାପତି ତୁଲାରାମ ନାୟକ, କୋଷାଧ୍ୟକ୍ଷ ହେମରାଜ ବେମାଲ, ଉପଦେଷ୍ଟା କମିଟିର ମନୋଜ ଦାସ, ଈଶ୍ୱର ହଂସ, ଟଙ୍କଧର ପୂଜାରୀ, ବଳସିଂ ଧଙ୍ଗଡ଼ା ମାଝୀ, କ୍ଷିତ ମାଝୀ, ସନ୍ତୋଷ ଦାସ, ମନ୍ମଥ ଦାସ, ଧର୍ମ ଦୁର୍ଗାପ୍ରସାଦ ଉପସ୍ଥିତ ରହି ବାଲିଯାତ୍ରାର କାରୁକାର୍ଯ୍ୟ ସୁଚାରୁ ରୂପେ ତୁଲାଇଥିଲେ। ଧର୍ମଗଡ଼ ସବଡିଭିଜନରୁ ପରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍।